କ୍ରିକେଟ ଖେଳାଳି ଯୁବରାଜ ସିଂହଙ୍କ ମା ସବନମ ସିଂହଙ୍କୁ ଧମକ ଦେଇ ଟଙ୍କା ଆଦାୟ କରିବାକୁ ଉଦ୍ୟମ କରୁଥିବା ଜଣେ ମହିଳାଙ୍କୁ ମଙ୍ଗଳବାର ଦିନ ଗିରଫ କରାଯାଇଥିବା କଥା କୁହାଯାଇଛି। ଡିସିପି ନୀତିଶ ଅଗ୍ରୱାଲ କହିଛନ୍ତି, ଗତ ବର୍ଷ ଅଭିଯୁକ୍ତଙ୍କୁ ଯୁବରାଜ ସିଂହଙ୍କ ସାନ ଭାଇଙ୍କ ତତ୍ତ୍ୱାବଧାରିକା ଭାବେ ରଖାଯାଇଥିଲା। କିନ୍ତୁ କାର୍ଯ୍ୟ ସନ୍ତୋଷଜନକ ମନେ ନ ହେବାରୁ ତାଙ୍କୁ ବାହାର କରିଦିଆଯାଇଥିଲା। ମାତ୍ର ବର୍ଷେ ପରେ ଅଭିଯୁକ୍ତା ଯୁବତୀ ଫୋନ୍ କରି ସବନମ ସିଂହଙ୍କୁ ଧମକ ଦେଲେ ଯେ 40 ଲକ୍ଷ ଟଙ୍କା ନଦେଲେ ମିଥ୍ୟା ମାମଲା ରୁଜୁ କରି ସେ ତାଙ୍କ ପରିବାରକୁ ବଦନାମ କରିଦେବେ। ଡିଏଲ୍ଏଫ୍ ଫେଜ୍ 1 ଥାନାରେ ସବନମ ସିଂହ କହିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି, ପୁଅର ଦେଖାଶୁଣା କରିବା ପାଇଁ ମୁଁ ଜଣେ ତତ୍ତ୍ୱାବଧାରିକା ରଖିଥିଲି। ତାର କାର୍ଯ୍ୟ ଓ ବ୍ୟବହାର ଅସନ୍ତୋଷଜନକ ହେବାରୁ ତାଙ୍କୁ ବାହାର କରିଦେଇଥିଲି। ଅଭିଯୋଗ ଆଧାରରେ ପୋଲିସ ସୋମବାର ଦିନ ଥାନାରେ ଏଫଆଇଆର୍ ପଞ୍ଜୀକୃତ କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯୋଜନା କରିଥିଲା। ସେ ଅନୁସାରେ ସବନମ ସିଂହ 5 ଲକ୍ଷ ଟଙ୍କା ନେଇ ଅଭିଯୁକ୍ତାଙ୍କୁ ଦେବା ପାଇଁ ଗୁରୁଗ୍ରାମସ୍ଥିତ ଏକ ମଲ୍ ଯାଇଥିଲେ। ତାଙ୍କଠାରୁ ଅଭିଯୁକ୍ତା ଟଙ୍କା ଗ୍ରହଣ କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହେଲେ। ଅଭିଯୁକ୍ତା ଦକ୍ଷିଣ ଦିଲ୍ଲୀରେ ବାସ କରନ୍ତି। ଘଟଣା ସଂକ୍ରାନ୍ତରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।